Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12510 କାଜିରଙ୍ଗା ଏକ୍ସପ୍ରେସ ବିଷୟରେ, ଯାହାକି ଗୁଆହାଟୀ ଜଙ୍କସନରୁ ତା ଜର୍ଣ୍ଣି ଷ୍ଟାର୍ଟ କରି ବେଙ୍ଗଲୋର କ୍ୟାଣ୍ଟ ଭିତରେ ତା ଜର୍ଣ୍ଣି ଏଣ୍ଡ କରୁଛି। ତା ଟ୍ରେନ୍ ନମ୍ବର ହେଉଛି 121 12510। ଟୋଟାଲ୍ କିଲୋମିଟର କଭରେଜ କରୁଛି 2973 କିଲୋମିଟର ଏବଂ ଟାଇମ୍ ନେଉଛି 53 ଘଣ୍ଟା। ଏହି ଟ୍ରେନ୍ରେ ଆପଣମାନଙ୍କୁ 40 ଷ୍ଟେସନରେ ହଲ୍ଟ ମିଳିବ। ଗାଡ଼ିରେ ଆପଣଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିଯିବ। ଟ୍ରେନ୍ର ଏଭରେଜ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 55 କିଲୋମିଟର। ତ ଚାଲନ୍ତୁ ଜାଣିବା କୋଚ୍ ପୋଜିସନ୍ ବିଷୟରେ। ତ କାଜିରଙ୍ଗା ଏକ୍ସପ୍ରେସରେ କୋଚ୍ ପୋଜିସନ୍ ହେଉଛି ସେକେଣ୍ଡ ସିଟିଂରେ ଚାରୋଟି, ସ୍ଲିପର କ୍ଲାସ୍ରେ 10ଟି, ଥାର୍ଡ଼ ଏସିରେ ସାତଟି, ସେକେଣ୍ଡ ଏସିରେ ଦୁଇଟି। ଯାହା ଟିକେଟ୍ ଫେୟାର ହେଉଛି ସେକେଣ୍ଡ ସିଟିଂରେ 600 ଟଙ୍କା, ସ୍ଲିପର କ୍ଲାସ୍ରେ 965 ଟଙ୍କା, ଥାର୍ଡ଼ ଏସି ଟିକେଟ୍ ଫେୟାର ହେଉଛି 2490 ଟଙ୍କା, ସେକେଣ୍ଡ ଏସି ଟିକେଟ୍ ଫେୟାର ହେଉଛି 3640 ଟଙ୍କା। କାଜିରଙ୍ଗା ଏକ୍ସପ୍ରେସ କେବଳ ସପ୍ତାହରେ 3 ଦିନ ଚାଲୁଅଛି, ରବିବାର, ସୋମବାର, ମଙ୍ଗଳବାର। ତା ଜର୍ଣ୍ଣି ସିଏ ଗୁଆହାଟୀ ଜଙ୍କସନରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ବହୁତ ସାରା ଭିଉଅର୍ସ ଆମର ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଭାଇମାନେ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କାଜିରଙ୍ଗା ଏକ୍ସପ୍ରେସର ଗୁଆହାଟୀ ଜଙ୍କସନରୁ ତାର ଛାଡ଼ିବା ଟାଇମ୍ ରହୁଛି ବା ଏକ୍ଜିଟ୍ ଟାଇମ୍ ରହୁଛି 6:20 AM ଏବଂ ଗୁଆହାଟୀ ଜଙ୍କସନରୁ ଆମ ଟ୍ରେନ୍ 6:20 AMରୁ ଷ୍ଟାର୍ଟ କରୁଛି ଏବଂ 4 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ଗୁଆହାଟୀ ଜଙ୍କସନ ପରେ ନେକ୍ସଟ ଆସିବ କାମାକ୍ଷା ଜଙ୍କସନ। କାମାକ୍ଷା ଜଙ୍କସନରେ ଆମ ଟ୍ରେନ୍ର ଟାଇମ୍ ରହୁଛି 6:35 AMରୁ 6:37 AM। କାମାକ୍ଷା ଜଙ୍କସନରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 6 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଦେଖିବା ରଙ୍ଗିଆ ଜଙ୍କସନ, ଯାହା ଟାଇମ୍ ରହୁଛି 7:15ରୁ 7:20। ଏଠି ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି, 47 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ବରପେଟା ରୋଡ଼, ଯାହା ଟାଇମ୍ ରହୁଛି 8:15ରୁ 8:17। ବରପେଟା ରୋଡ଼ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 112 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଦେଖିବା, ନେକ୍ସଟ ଆସିବ ନ୍ୟୁ ବୋଙ୍ଗାଇଗାଁଓ ଜଙ୍କସନ୍, ଯାହା ଟାଇମ୍ ରହୁଛି 9:40ରୁ 9:45। 5 ମିନିଟ୍ର ହଲ୍ଟ ରହୁଛି, 156 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଭଳିଆ ନେକ୍ସଟ ଆସିବ କୋକ୍ରାଝାର ଜଙ୍କସନ୍, ଯାହା ଟାଇମ୍ ରହୁଛି 10:08ରୁ 10:10। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 185 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ନ୍ୟୁ ଅଲିପୁରଦ୍ୱାର ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟାରୁ 11:02। 2 ମିନିଟ୍ର ହଲ୍ଟ ରହୁଛି, 265 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ନ୍ୟୁ କୁଚ ବିହାର ଜଙ୍କସନ୍, ଯାହା ଟାଇମ୍ ରହୁଛି ବା 11:20ରୁ 11:22। 2 ମିନିଟ୍ର ହଲ୍ଟ ରହୁଛି, 280 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ଧୂପଗୁଡ଼ି ଜଙ୍କସନ୍, ଯାହା ଟାଇମ୍ ରହୁଛି 12:30ରୁ 12:32। 2 ମିନିଟ୍ର ହଲ୍ଟ ରହୁଛି, 342 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ ଧୂପଗୁଡ଼ି ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ଜଲପାଇଗୁଡ଼ି ରୋଡ଼, ଯାହା ଟାଇମ୍ ରହୁଛି 1:10ରୁ 1:12। ଜଲପାଇଗୁଡ଼ି ରୋଡ଼ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 375 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ଜଙ୍କସନ୍ରେ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ନ୍ୟୁ ଜଲପାଇଗୁଡ଼ି ଜଙ୍କସନ୍, ଯାହା ଟାଇମ୍ ରହୁଛି 1:45ରୁ 1:55। ଏଠି ଆମ ଜଙ୍କସନ୍ର ମାତ୍ର 10 ମିନିଟ୍ର ହଲ୍ଟ ରହୁଛି, 407 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ କିଷାନଗଞ୍ଜ ଜଙ୍କସନ୍। କିଷାନଗଞ୍ଜ ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମିଂ ରହୁଛି 3:05 PMରୁ 3:07 PM। କିଷାନଗଞ୍ଜ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 495 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ କିଷାନଗଞ୍ଜ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ କିଷାନଗଞ୍ଜ ଜଙ୍କସନ୍ ପରେ ନେକ୍ସଟ ଆସିବ ବର୍ସୋଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 4:33ରୁ 4:35। ବର୍ସୋଇ ଜଙ୍କସନ୍ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 550 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ ବର୍ସୋଇ ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ମାଲଦା ଟାଉନ୍। ମାଲଦା ଟାଉନ୍ରେ ଆମ ଟ୍ରେନ୍ର ଟାଇମିଂ ରହୁଛି 6:50ରୁ 7ଟା। ମାଲଦା ଟାଉନ୍ରେ ଆମ ଟ୍ରେନ୍ 5 ମିନିଟ୍ର ହଲ୍ଟ କରୁଛି, 642 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ନ୍ୟୁ ଫରକ୍କା ଜଙ୍କସନ୍, ଯାହା ଟାଇମ୍ ରହୁଛି 7:32ରୁ 7:34। ନ୍ୟୁ ଫରକ୍କା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 675 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି।
ନ୍ୟୁ ଫରକା ଜଙ୍କସନ୍ ପରେ ନେକ୍ସଟ ଆସିବ ରାମପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 9:28ରୁ 9:30। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 765 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ବୋଲପୁର ଶାନ୍ତିନିକେତନ ଜଙ୍କସନ୍, ଯାହା ଟାଇମ୍ ରହୁଛି 10:14ରୁ 10:17। ବୋଲପୁର ଶାନ୍ତିନିକେତନ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 3 ମିନିଟ୍ର ହଲ୍ଟ ରହୁଛି। 826 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ବୋଲପୁର ଶାନ୍ତିନିକେତନ ଜଙ୍କସନ୍ ପରେ ନେକ୍ସଟ ଆସିବ ଦାନକୁନି ଜଙ୍କସନ୍, ଯାହା ଟାଇମ୍ ରହୁଛି 12:10ରୁ 12:15। ଏଠି ଆମ ଏଇ ଷ୍ଟେସନରେ ଆପଣମାନଙ୍କୁ 5 ମିନିଟ୍ର ହଲ୍ଟ ମିଳିବ। 958 କିଲୋମିଟର ଆମ ଟ୍ରେନ୍ ଜର୍ଣ୍ଣି କରୁଛି ଏବଂ 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଖଡ଼ଗପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 2:45ରୁ 2:55। ଖଡ଼ଗପୁର ଜଙ୍କସନ୍ରେ ଆମ ଟ୍ରେନ୍ର 5-10 ମିନିଟ୍ର ହଲ୍ଟ ରହୁଛି। 1075 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ଆମ ଟ୍ରେନ୍ ହଲ୍ଟ କରୁଛି। ଖଡ଼ଗପୁର ଜଙ୍କସନ୍ ପରେ ନେକ୍ସଟ ଆସିବ ଓଡ଼ିଶାର ବାଲେଶ୍ୱର ଜଙ୍କସନ୍, ଯାହା ଟାଇମ୍ ରହୁଛି 4:18ରୁ 4:20। ବାଲେଶ୍ୱର ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1195 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଭଦ୍ରକ ଜଙ୍କସନ୍, ଯାହା ଟାଇମ୍ ରହୁଛି 5:13ରୁ 5:15। ଭଦ୍ରକ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1255 କିଲୋମିଟର କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଯାଜପୁର କେଉଁଝର ରୋଡ଼, ଯାହା ଟାଇମ୍ ରହୁଛି 5:45ରୁ 5:47। ଏଠି ଆମ ଟ୍ରେନ୍ରେ ବି 2 ମିନିଟ୍ର ହଲ୍ଟ ରହୁଛି। 1300 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ହଲ୍ଟ କରୁଛି। ନେକ୍ସଟ ଆସିବ କଟକ ଜଙ୍କସନ୍, ଯାହା ଟାଇମ୍ ରହୁଛି 6:55ରୁ 7ଟା। କଟକ ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1371 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି ଏବଂ କଟକ ଷ୍ଟେସନର କୋଡ଼୍ ହେଉଛି CTC। Next ଆସିବ ଭୁବନେଶ୍ୱର ଜଙ୍କସନ୍। ଭୁବନେଶ୍ୱରରେ ଟ୍ରେନ୍ର ଟାଇମିଂ ରହୁଛି 7:45ରୁ 7:50। ଭୁବନେଶ୍ୱରରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1400 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ ଭୁବନେଶ୍ୱର ଜଙ୍କସନ୍ରେ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଭୁବନେଶ୍ୱର ଜଙ୍କସନ୍ର ଷ୍ଟେସନ କୋଡ଼୍ ହେଉଛି BBS। Next ଆସିବ ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଯାହା ଟାଇମ୍ ରହୁଛି 8:10ରୁ 8:30। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଆମ ଟ୍ରେନ୍ର 20 ମିନିଟ୍ର ହଲ୍ଟ ରହୁଛି। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଆମ ଟ୍ରେନ୍ 1418 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବାଲୁଗାଁ ଜଙ୍କସନ୍। ବାଲୁଗାଁ ଜଙ୍କସନ୍ରେ ଟ୍ରେନ୍ର ଟାଇମ୍ ରହୁଛି 9:15ରୁ 9:17। ବାଲୁଗାଁ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1490 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି ଏବଂ ବାଲୁଗାଁ ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ହଲ୍ଟ କରୁଛି। ନେକ୍ସଟ ଆସିବ ବ୍ରହ୍ମପୁର ଜଙ୍କସନ୍, ତା ଟାଇମିଂ ରହୁଛି 10:20ରୁ 10:25। ବ୍ରହ୍ମପୁର ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1565 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ପଲାସା ଜଙ୍କସନ୍, ଯାହା ଟାଇମ୍ ରହୁଛି 11:53ରୁ 11:55। ପଲାସା ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1640 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଶ୍ରୀକାକୁଲମ ରୋଡ଼, ଯାହା ଟାଇମ୍ ରହୁଛି 12:47ରୁ 12:49। 2 ମିନିଟ୍ର ହଲ୍ଟ ରହୁଛି। 1712 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ବିଜୟନଗରମ ଜଙ୍କସନ୍, ଯାହା ଟାଇମ୍ ରହୁଛି 1:45ରୁ 1:50। 5 ମିନିଟ୍ର ହଲ୍ଟ ରହୁଛି। 1780 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ବିଜୟନଗର ଜଙ୍କସନ୍ ପରେ ନେକ୍ସଟ ଆସିବ ବିଶାଖାପାଟନମ ଜଙ୍କସନ୍। ବିଶାଖାପାଟଣା ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମ୍ ରହୁଛି 2:55ରୁ 3:15। ବିଶାଖାପାଟଣା ଜଙ୍କସନ୍ରେ ଆମ ଟ୍ରେନ୍ର 20 ମିନିଟ୍ର ହଲ୍ଟ ରହୁଛି। 1843 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ, ବିଶାଖାପାଟଣା ଜଙ୍କସନ୍ ପରେ ନେକ୍ସଟ ଆସିବ ରାଜମୁନ୍ଦ୍ରୀ ଜଙ୍କସନ୍। ରାଜମୁନ୍ଦ୍ରୀ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 5:53ରୁ 5:55। ରାଜମୁନ୍ଦ୍ରୀ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2045 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ରାଜମୁନ୍ଦ୍ରୀ ଜଙ୍କସନ୍ ପରେ ନେକ୍ସଟ ଆସିବ ବିଜୟୱାଡ଼ା ଜଙ୍କସନ୍। ବିଜୟୱାଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମିଂ ରହୁଛି 8:05ରୁ 8:10, 8:15। ବିଜୟୱାଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 2192 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ପେରମ୍ବୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 3:10ରୁ 3:15। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 2625 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଆରକୋନମ ଜଙ୍କସନ୍, ଯାହା ଟାଇମ୍ ରହୁଛି 4:08ରୁ 4:10। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 2685 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତାପରେ ନେକ୍ସଟ ଆସିବ କାଠପାଡ଼ି ଜଙ୍କସନ୍। କାଠପାଡ଼ି ଜଙ୍କସନ୍ରେ ଟ୍ରେନ୍ର ଟାଇମ୍ ରହୁଛି 5:25ରୁ 5:35। କାଠପାଡ଼ି ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 2747 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି।
ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଜୁଲାରପେଟି ଜଙ୍କସନ୍, ଯାହା ଟାଇମ୍ ରହୁଛି 6:53ରୁ 6:55। ଜୁଲାରପେଟି ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2832 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବାଙ୍ଗାରାପେଟା ଜଙ୍କସନ୍, ଯାହା ଟାଇମ୍ ରହୁଛି 8:01ରୁ 8:02। ବାଙ୍ଗାରାପେଟା ଜଙ୍କସନ୍ରେ ଆମ ଟ୍ରେନ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି। 2907 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ବାଙ୍ଗାରାପେଟା ଜଙ୍କସନ୍ ପରେ ନେକ୍ସଟ ଆସିବ କୃଷ୍ଣା ନଜରପୁରମ୍। କୃଷ୍ଣା ନଜରପୁରମର ଟ୍ରେନ୍ର ଟାଇମ୍ ରହୁଛି 9:08ରୁ 9:10। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 2963 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ବେଙ୍ଗଲୁରୁ ଇଷ୍ଟ। ବେଙ୍ଗଲୁରୁ ଇଷ୍ଟର ଟ୍ରେନ୍ର ଟାଇମ୍ ରହୁଛି 9:17ରୁ 9:18। ଏଠି ଆମ ଟ୍ରେନ୍ର ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି। 2970 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମରେ ହଲ୍ଟ କରୁଛି। ତ ବେଙ୍ଗଲୁରୁ ଇଷ୍ଟ ପରେ ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍ ଆସିବ ବେଙ୍ଗଲୁରୁ କ୍ୟାଣ୍ଟ। ବେଙ୍ଗଲୁରୁ କ୍ୟାଣ୍ଟର ଷ୍ଟେସନ୍ କୋଡ଼ ହେଉଛି BNC ଏବଂ ଏଠି ଆମ ଟ୍ରେନ୍ର ତା ଟାଇମିଂ ହେଉଛି 10:50 AM ଏବଂ ବେଙ୍ଗଲୁରୁ କ୍ୟାଣ୍ଟ ଜଙ୍କସନ୍ର ଆମ ଟ୍ରେନ୍ 2973 କିଲୋମିଟର ତା ଜର୍ଣ୍ଣି ସେ କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 12510 କାଜିରଙ୍ଗା ଏକ୍ସପ୍ରେସ, ଯାହାକି ଗୁଆହାଟୀରୁ ବେଙ୍ଗଲୁରୁ କ୍ୟାଣ୍ଟ ଭିତରେ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଇଏ ଥିଲା ଗୋଟେ ଟ୍ରେନ୍ ଜର୍ଣ୍ଣିର ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ନୂଆ ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ଘିନି ଆସିବି। ତ ଏଥିପାଇଁ ତ ରହିଲି। ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ।